ଓ ମା ଭାରତୀ, ସେହି ମା ବୀଣା ଧାରିଣୀ, ସେହି ମା ସିଂହ ବାହିନୀ, ଏ ଅଧୀନା ଡାକୁଛି, ଏ କଣ୍ଠରେ ଆସି ବଶୀଭୂତ ହୁଅ ଗୋ। ଆଜ୍ଞା ମାନେ, ଆପଣ ମାନେ, ମା ମାନେ, ମା ଆସିଗଲେ।
ମା ଆସିଗଲେ।
ହଁ, ପ୍ରଥମରେ କହିଛି, ମାଙ୍କୁ ଭଜିଲେ ବାପାଙ୍କୁ ପାଇ ତେବେ ସେ ପୁତ୍ର ଅଜାମ୍ବର ହୋଇ। ଆଦ୍ୟ ଶକ୍ତି ମା ଆସିଲେ ବାପାଙ୍କୁ ପାଦୁଟି ଆଣିଦେଇ ଗନ୍ତବ୍ୟ ପଥରେ ଧାବମାନ କରିବେ ଆଜ୍ଞା। ହେଲେ ବାପା ଆସିବେ କିଭଳି? ଆରେ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ପ୍ରଭୁ ଜଗନ୍ନାଥାୟ ନମଃ। ଲକ୍ଷ୍ୟ ଦିଅନ୍ତୁ ମୋର ସଜନ ବୃନ୍ଦ।
ଆଜ୍ଞା।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ। ଆଜ୍ଞା ମାନେ, ହେଲେ ମଉସା, ନୀଳାଚଳ ନିବାସ ନିତ୍ୟାୟ ପରମାତ୍ମନେ। କବି କହିଲେ, ହେ ପଣ୍ଡିତେ, ଆପଣ ମାନେ ଜାଣିଥିବେ, ଆଜ୍ଞା ମାନେ ମଧ୍ୟ ଜାଣିଥିବେ, ଗୋଟି କରି ରହିଛି ଆଜ୍ଞା 30 ଗୋଟି। ଧନ୍ୟବାଦ ବାପା। ଗୋଟି ଗୋଟି କରି ରହିଲା ଆମର 30 ଗୋଟି ଜିଲ୍ଲା। 30 ଗୋଟି ଜିଲ୍ଲା ମଧ୍ୟରେ
ଆଚ୍ଛା ଆଚ୍ଛା ଆଚ୍ଛା।
ପବିତ୍ର ଜିଲ୍ଲା ହେଲା କେଉଁଟା ମଉସା? ପବିତ୍ର ଜିଲ୍ଲା ହେଲା ପୁରୀ ଜିଲ୍ଲା ନା?
ଆଜ୍ଞା ଆଜ୍ଞା।
ହଁ, ପବିତ୍ର ଜିଲ୍ଲା ହେଲା ପୁରୀ ଜିଲ୍ଲା। ଏ ପୁରୀ ଜିଲ୍ଲା ମଧ୍ୟରେ ଅବିରାମ ପରମହଂସ କଳି ଭାଗବତ ଦେହ ପଦୁଟିଏ ଅବିରାମ ପରମହଂସଙ୍କ ଆଜି କଲମ ମୂଳରୁ ପଦୁଟା ଧରି ପଡିଲା ଆଜ୍ଞା। କଣ କହିଲେ? କାହିଁକି ନୀଳାଚଳ କ୍ଷେତ୍ର ନାମ ରହିଲା? କାହିଁକି ଜଗତର ନାଥ ନାମ ରହିଲା? ଆରେ ତୋ ଲୀଳା ହେବାରୁ ଅଚଳ, ଆରେ ତୋ ଲୀଳା ହେବାରୁ ଅଚଳ, ଆରେ ନାମ ତୋହର ନୀଳାଚଳ, ମୁହି ଜଗତ ମୁହି ନାଥ, ତେଣୁ ମୋ ନାମ ଜଗନ୍ନାଥ।
ଆଜ୍ଞା।
ତୋ ଲୀଳା ହେବାରୁ ଅଚଳ, ନାମ ତୋହର ନୀଳାଚଳ, ତୁହି ଜଗତ ମୁହି ନାଥ, ତେଣୁ ମୋ ନାମ ଜଗନ୍ନାଥ।
ଜଗନ୍ନାଥ।
ଏଇଠି ଆଜି ଭଗବାନ କହିଲେ କଣ? ଅବିରାମ ପରମହଂସ କଲମ ମୂଳରୁ ପଦୁଟିଏ ଧରି ପଡିଥିଲେ ଝିଅ ଯେ ତୁହି ଜଗତ ମୁହି ନାଥ, ଏ ଜଗତ ଦୁନିଆରେ ମୁଁ ସମସ୍ତଙ୍କର ନାଥ। କିଏ କହୁଛନ୍ତି ପ୍ରଭୁ? ଆଜି ଜଗତର ନାଥ ଆଜି ଜଗନ୍ନାଥ କହୁଛନ୍ତି। ହଁ, କଣ ହେଲା?
ନମସ୍କାର ଆଜ୍ଞା।
ହଉ, ଠିକ ଅଛି, ଧନ୍ୟବାଦ।
ଆପଣଙ୍କୁ ନମସ୍କାର, ଆପଣଙ୍କର ପାଲାକୁ ନମସ୍କାର।
ହଁ।
ପାଲା ଆଉ ଗାଇ ହବନି ଆଜ୍ଞା।
ଆଉ ପାଲା ଗାଇ ହବନି?
ହବନି ଆଜ୍ଞା।
କାହିଁକି ପାଲା ଗାଇ ହେବନି?
ନା ନା, ଆପଣ କଣ ପଦଟି କହିଲେ ଆଜ୍ଞା?
ତୁହି ଜଗତ ମୁହି ନାଥ, ତେଣୁ ମୋ ନାମ ଜଗନ୍ନାଥ।
ନାଥ ହେଲେ ନାଇଁ, ଠିକ କଥା କହିଛନ୍ତି ଯେ ଏ ସମସ୍ତଙ୍କର ନାଥ।
ତେବେ?
ନା ନା, ମୋ ନାଥ ହେଇପାରିବେ? ମୋ ନାଥ ହେଇପାରିବେ? ଏ ମୋ ଛୁଆର ନାଥ ହେଇପାରିବେ? ମୋ ସ୍ତ୍ରୀର ନାଥ ହେଇପାରିବେ? ଏ ଅସମ୍ଭବ କଥା ଆଜ୍ଞା।
ବାପା ପବିତ୍ର।
ଆଜ୍ଞା।
ବସିଯାଅ, ବସିଯାଅ। ତୁହି ଜଗତ ମୁହି ନାଥ, ତେଣୁ ମୋ ନାମ ଜଗନ୍ନାଥ। ଇଏ ଜଗତର ନାଥ ଜଗନ୍ନାଥ, ସମସ୍ତଙ୍କର ନାଥ। ଜଗତ କହନ୍ତେ ରାଧା, ନାଥ କହନ୍ତେ କୃଷ୍ଣ। ବାପାରେ, ଜଗତ ଦୁନିଆରେ ସମସ୍ତଙ୍କର ସେ ନାଥ ହେଲେ କିଭଳି?
ଆଜ୍ଞା ଆଜ୍ଞା।
ତୋର ନାଥ, ତୋ ପିଲାର ନାଥ, ତୋ ମାର ନାଥ, ତୋ ସ୍ତ୍ରୀର ନାଥ, ତୋ ଛୁଆର ନାଥ, ଜଗତ ଯୁକ୍ତ ନାଥ ଜଗନ୍ନାଥ। କିଭଳି?
କି ବୋଲେ ଆଜ୍ଞା?
ଏ ମହାଦେବୀପୁର ଗ୍ରାମ ଗୋଟିଏ ହେଲା ପବିତ୍ର ଗ୍ରାମ।
ଆଜ୍ଞା ଆଜ୍ଞା।
ଏ ମହାଦଇପୁର ଆଜି ପବିତ୍ର ଗ୍ରାମ ମଧ୍ୟରେ ଏ ମୋ ଧନ, ମୋ ସୁନା, ମୋ ଆଜ୍ଞା, ମୋ ମଉସା, ମୋ ଭାଇ, ମୋ ଆପଣ ମାନେ, ମୋ ପୁଅ ମାନେ, ମୋ ଭାଇ ମାନେ ସମସ୍ତେ ଗୋଟିଏ ଗୋଟିଏ ଧର୍ମ କ୍ଷେତ୍ରରେ ଆମେ ଗୋଟିଏ ଗୋଟିଏ ନାରୀ।
ସମସ୍ତେ ଗୋଟିଏ ଗୋଟିଏ
ନାରୀ।
କିଭଳି ଆଜ୍ଞା? ମଉସା ମଧ୍ୟ ଗୋଟିଏ ନାରୀ, ମୋ ଭାଇ ମଧ୍ୟ ଗୋଟିଏ ନାରୀ, ମୁଁ ମଧ୍ୟ ଗୋଟିଏ ନାରୀ, ମୋ ଝିଅ ମଧ୍ୟ ଗୋଟିଏ ନାରୀ, ମୋ ବାୟକ ବନ୍ଧୁ ମଧ୍ୟ ଗୋଟିଏ ନାରୀ।
ନାଇଁ ହବନି ଆଜ୍ଞା, ହବନି, ହବନି ଆଜ୍ଞା।
କଣ ହେଲା?
ମୁଁ ନାରୀ ନୁହେଁ ଆଜ୍ଞା, ମୁଁ ହେଲି ଗୋଟେ ପୁରୁଷ।
ତୁ ହଉଛୁ ଗୋଟିଏ ନରା।
ଆବେ ଦେଖୁନ ମୋ ଦାଢି, ମୁଁ ହେଲି ପୁରୁଷ।
ବାୟକ ବନ୍ଧୁ, ଏ ମହାଦେଇପୁର ହେଲା ଗୋଟିଏ ପବିତ୍ର ଗ୍ରାମପୁର। ଏ ପବିତ୍ର ଗ୍ରାମ ହେଲା ମହାଦେଇପୁର। ଆଜି ଏ ମହାଦେଇ ଗ୍ରାମରେ, ଏ ପବିତ୍ର ଅନୁଷ୍ଠାନରେ ସମସ୍ତେ ଗୋଟିଏ ଗୋଟିଏ ନାରୀ ଆମେ ଅଛୁ। କିଭଳି ଓଡ଼ିଆ ଭାଗବତ ଅତି ବଳି ଜଗନ୍ନାଥ କାଲା ମାମୁଲା ରୂପ ଦୁଟିଏ ଧରି ପଡ଼ିଲା। କିଭଳି ଆମେ ସମସ୍ତେ ଗୋଟିଏ ଗୋଟିଏ ନାରୀ ହୋଇପାରିଲେ? ଧନା, ଆରେ ସ୍ତ୍ରୀ ଜୀବକ ସ୍ତ୍ରୀ ବୋଲି କହି, ସ୍ତ୍ରୀ ବୋଲି କହି ଏ ପରମ ପୁରୁଷ ବୋଲାଇ। ଜୀବକୁ ସ୍ତ୍ରୀ ବୋଲି କହି ପରମ ପୁରୁଷ ବୋଲାଇ। ହେଲେ ମଉସା, ଏ ଜୀବ ଯଦି ଗୋଟିଏ ସ୍ତ୍ରୀ ହୋଇପାରିଲା, ପରମ ଗୋଟିଏ ପୁରୁଷ ନା? ବାପା ପବିତ୍ର, ଏବେ ବୁଝିପାରିଲ? ଜୀବ ଯଦି ଗୋଟିଏ ସ୍ତ୍ରୀ ହୋଇପାରିଲା, ପରମ ହେଲା ପୁରୁଷ। ବୁଝିଲା?
ହେଲା, ବୁଝିଲି ଯେ।
ସେଥିଲାଗି କହିଲି ଧନ, ତୁ କହିଲୁ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ତୋ ପିଲା କହିଲା ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ତୋ ସ୍ତ୍ରୀ କହିଲା ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ସମସ୍ତେ ଆମେ କଣ କହିଥାଉ? ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସେଥିଲାଗି ଜଗତର ନାଥ ଜଗନ୍ନାଥ, ଏ ଜଗତ ଦୁନିଆରେ ସେ ସମସ୍ତଙ୍କର ନାଥ। ସେଥିଲାଗି ପିଲାମାନେ, କଳିଯୁଗ ଗୋଟିଏ ମିଛ ମାୟା ସଂସାର। ଏ ମିଛ ମାୟା ସଂସାରରେ କେବଳ ଜଗତର ନାଥ ଜଗନ୍ନାଥଙ୍କୁ ଟିକେ ଭଜନ ରଟନ କୀର୍ତ୍ତନ କଲେ ଏ କଳିଯୁଗରୁ କିଛି ମୁକ୍ତି ପାଇପାରିବେ।
ପାଇପାରିବା।
ହଁ, ଆଜି ଆମର କନକଲତା ଗ୍ରାମର ଆଜି ମଙ୍ଗଳ ନିମିତ୍ତ, ଏ ପବିତ୍ର ଗ୍ରାମ ହେଲା ମହାଦେବୀପୁରର ଗ୍ରାମର ଆଜି ମଙ୍ଗଳ ନିମିତ୍ତ ଗ୍ରନ୍ଥାରମ୍ଭ ମଙ୍ଗଳାଚରଣ ପଦୁଟିଏ ଦେଇ ଆଜି ଗନ୍ତବ୍ୟ ପଥରେ ଧାବନ କରିବା।
ଆଜ୍ଞା।
ଏ ଫଣି ସାହି ପ୍ରିୟ ଭ୍ରାତୃ ଧାରିତಂ ଯସ୍ୟ ମସ୍ତକେ। ତ ଜୟ ସୁତ ପଦନା। ଆରେ ବାସୁଦେବ ପୁନଃ। ଆରେ ଧିକ ଜୀବନ ତ ଏହି,
ଡିଜେ।
ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ଏହି, ଯିଏ ପ୍ରଭୁ ନାମ
ଧିକ ଜୀବନ ତ ଏହି, ଯିଏ ପ୍ରଭୁ ନାମ ଧରେ ନାହିଁ।
ଏ ଜୀବନ କିଛି ମାନେ ନାହିଁ,
ଏ ଜୀବନ କିଛି ମାନେ ନାହିଁ।
ଏ ଜୀବନ କିଛି ମୋକ୍ଷ ନାହିଁ,
ଏ ଜୀବନ କିଛି ମୋକ୍ଷ ନାହିଁ।
ଯଦି ଜଗା ବାହୁ ଛାଇ ନାହିଁ। ଧିକ ଜୀବନ, ଧିକ ଜୀବନ ତ ଏହି, ଯିଏ ପ୍ରଭୁ ନାମ ଧରେ ନାହିଁ।
ଧିକ ଜୀବନ ତ ଏହି, ଯିଏ ପ୍ରଭୁ ନାମ ଧରେ ନାହିଁ।
ଏ ପ୍ରଥମେ ବନ୍ଦନା କଲି ଗୌରୀ ନନ୍ଦନ, ଦ୍ୱିତୀୟ ବନ୍ଦନା କଲି ସ୍ୱୟଂ ନାରାୟଣ, ତୃତୀୟରେ ବନ୍ଧୁ ଅଛି ଭୋଳା ମହେଶ୍ୱର, ଚତୁର୍ଥରେ ବନ୍ଧୁ ଅଛି ଅମ୍ବିକା କୟର।
ଧିକ ଜୀବନ ତ ଏହି, ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ଏହି, ଯିଏ ପ୍ରଭୁ ନାମ ଧରେ ନାହିଁ।
ସଭା ଗୋଟି ବସିଅଛ ସାଗର ବରାବର, ସଭାକୁ ଦେଖିଲେ ମତେ ମାଡୁଅଛି ଡର। ଏହି ସଭା କରିଥିଲେ ସ୍ୱର୍ଗେ ଭଗବାନ, ସଭାରେ ବସିଛ ଯେତେ ଦେବତା ବ୍ରାହ୍ମଣ।
ଧିକ ଜୀବନ ତ ଏହି, ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ଏହି, ଯିଏ ପ୍ରଭୁ ନାମ ଧରେ ନାହିଁ।
ଏ ମା ଗୋ ମାଉସୀ ମୋର, ମୁଁ ହୁଏ ଲାଡ଼ ଗେଲ, ହୁଏ ଲାଡ଼ ଗେଲ ଆଜ୍ଞା।
ହୁଏ ଲାଡ଼ ଗେଲ।
ଏ କରତାଳି ସହିତରେ ଦିଅ ହରି ବୋଲ, ଦିଅ ହରି ବୋଲ ଆଜ୍ଞା। ଏ ହରି ବୋଲ ହୁଳା ହୁଳି ଯେତେ ଦୂର ଯାଏ, ଯେତେ ଦୂର ଯାଏ ଆଜ୍ଞା।
ଯେତେ ଦୂର ଯାଏ।
ହରି ବୋଲ ହୁଳା ହୁଳି ଯେତେ ଦୂର ଯାଏ,
ଯେତେ ଦୂର ଯାଏ ଭଲା, ଯେତେ ଦୂର ଯାଏ।
ଏ ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ିଲେ ପଳାଏ,
ଛାଡ଼ିତେ ପଳାଏ ଭଲା, ଛାଡ଼ିତେ ପଳାଏ।
ଆରେ ରବି ବନିଲେ ବାରୁଣୀ ଏକାଳେ ଶୃଗାଳ ଶ୍ରେଣୀ। ଏ ପେଚକ କଣ୍ଠେ ବିଳାଇ କଲେ ସବ। ଏ ଦୂରେ ତ୍ରିଶାଖା ପତର, ଏ ଦୂରେ ତ୍ରିଶାଖା ପତର, ବୃକ୍ଷ ମୂଳେ ନାରୀବର। ଏ ଶବ ପାଶେ ବସି କାନ୍ଦି କଳା କି ଭା, ଏ ଶବ ଗଳେ ଲମ୍ବିଛି ଭା, ଏ ଶବ ଗଳେ ଲମ୍ବିଛି ଭା। ଆରେ ମରଣ ଗଳାରେ ଦେଲା ବରଣ ମାଳାରେ ଦେଲା। ଉପସ୍ଥିତ ମୋର ସୁଧୀ ସାହିତ୍ୟ ସମାଜ ଏବଂ ମୋର ମାତୃତୁଲ୍ୟ ମା ମାନଙ୍କୁ, ଏ ହେଉଛି ମୋର ବିଷୟର ପୂର୍ବାଭାସ। ସେଦିନ ଥିଲା କଳାହାଣ୍ଡିଆ ମେଘ ବାଦଲର ଶୋଭାଯାତ୍ରା। ବାରୁଣୀ ଗଗନର କାନ୍ତି ଧରିଥିଲେ, କିନ୍ତୁ ଏ ମେଘ ବାଦଲଟା ଘୋଡାଇ ରଖିଥିଲା ଆଜ୍ଞା ଦୀପ୍ତିମାନ ସୂର୍ଯ୍ୟ ଦେବଙ୍କୁ। କିଆ ବଣରେ ଛୁଟି ଆସୁଥିଲା କିଆ ଫୁଲର ମହକତା, ଶ୍ୱାନ ଶୃଗାଳ ମାନଙ୍କର ଛୁଟି ଆସୁଥିଲା କଣ୍ଠ ଫଟା ଆର୍ତ୍ତ ଚିତ୍କାର। ପ୍ରକୃତିର ଏଇ ହସ ହସ ସନ୍ଧ୍ୟା ନିନ୍ଦା କରି ଅଦୂରରେ ଦେଖାଯାଉଛି ଗୋଟାଏ ଶ୍ମଶାନ। ଶ୍ମଶାନ ମଧ୍ୟ ଭାଗରେ ଅଛି ଗୋଟିଏ ବେଲବୃକ୍ଷ। ଏ ବେଲବୃକ୍ଷ ମୂଳରେ ପଡିଛି ଗୋଟାଏ ଶବ। ଶବ ପାଖରେ ବସିଛି ଜଣେ ଆରିଜ ସୁନ୍ଦରୀ ନାରୀ।
ନାରୀ ନାରୀ।
ସେ ତାର ଭାଗ୍ୟକୁ ନିନ୍ଦା କରି କାନ୍ଦୁଛି, ମଉସା, ହେ ମନ୍ଦ ବିଧାତା, ମୁଁ କଣ କଲି? ବହୁତ ବିରାଟ ଭୁଲ କରିଛି ପ୍ରଭୁ। ହେ ନିୟତି, ମୁଁ ଆଜି ଦେଇଛି ଏ ମରଣ ଗଳାରେ ବରଣ ମାଳା। ଧ୍ୟାନ ଦେବେ ଆଜ୍ଞା ମାନେ, ବିଷୟଟି ହେଲା ସତୀ ନାରୀର ପତିଭିକ୍ଷା ବା ମରଣ ଗଳାରେ ବରଣ ମାଳା। କବି ହେଲେ ବାପରେ, କବିଟି ହେଉଛନ୍ତି କିଏ? ବିଶ୍ୱନାଥ ଶର୍ମା, ହରିବଂଶ ଉଦ୍ଧୃତ। ହଁ, ଠିକ ଅଛି। ହେଲେ ଆଜ୍ଞା, ବହୁତ ଖୁସିର କଥା ଆଜି ମୋର ଆଜ୍ଞା ମାନଙ୍କ ପାଇଁ, ମୋ ବୃଦ୍ଧ ବୃଦ୍ଧ ମଉସା ମାନଙ୍କ ପାଇଁ, ମୋ ମା ମାନଙ୍କ ପାଇଁ ଗୋଟିଏ ଶିକ୍ଷଣୀୟ ବିଷୟ ଆରମ୍ଭ କରିଛି, ସତୀ ନାରୀର ପତି ଭିକ୍ଷା।
ଆଜ୍ଞା। ଆଜ୍ଞା।
ହଁ, ହେଲେ ମଉସା, ବେଲ ବୃକ୍ଷ ମୂଳରେ ପଡିଥିବା ଶବଟି କାହାର? ଶବ ପାଖରେ ବସି କାନ୍ଦୁଥିବା ଝିଅଟି।
ଝିଅଟି।
ହେଲେ ଆଜ୍ଞା, ପ୍ରଥମେ କାହାର ପରିଚୟ ଆଣିବା?
କାହାର?
ସେ ଶବର ପରିଚୟ ଆଣିବା ନା? ବେଲ ବୃକ୍ଷ ମୂଳରେ ପଡିଥିବା ଶବଟି ସେ କାହାର? ଆରେ ବିଶ୍ୱ ମଧ୍ୟେ ବିଦର୍ଭ, ଆରେ ବିଶ୍ୱ ମଧ୍ୟେ ବିଦର୍ଭ ପାଏ ସ୍ୱଭାବ। ଏ ଚନ୍ଦ୍ରଭାନୁ ରାଜା ତ, ଏ ଚନ୍ଦ୍ରଭାନୁ ରାଜା ତ ଏବେ କରନ୍ତି ଶାସନ, ଏବେ କରନ୍ତି ଶାସନ, ଏବେ କରନ୍ତି ଶାସନ।
ରାଜ୍ୟ କଳା ଗବେଷଣା ପ୍ରତିଷ୍ଠାନ ପରିଷଦ ଓଡ଼ିଶା ତରଫରୁ ଯେଉଁ ଗାୟିକାମାନେ ମଞ୍ଚରେ ପାଲା ପରିବେଷଣ କରୁଛନ୍ତି, ସେମାନଙ୍କ ପାଇଁ ସେ ଗୋଟେ ଗୋଟେ ଆୱାର୍ଡ଼ ସ୍ୱରୂପ ପଦକ ଦେବା ପାଇଁ ଆମମାନଙ୍କୁ କହିଥିଲେ। ତେଣୁ ଆଶା କରେ ଆମର ଲକ୍ଷ୍ମୀପ୍ରିୟା ଅଡା ମହୋଦୟା, ଯିଏ ଏବେ ମଞ୍ଚରେ ଅଛନ୍ତି, ପାଲା ପରିବେଷଣ କରୁଛନ୍ତି, ଏ କ୍ଷୁଦ୍ର ଉପହାରକୁ ସେ ସାଦରେ ଗ୍ରହଣ କରିବେ। ଜୟ ଜଗନ୍ନାଥ।
ଆପଣମାନେ ଆଜ୍ଞା ମାନେ ଆଉ ଟିକେ ହରିବୋଲ କରତାଳି ଆମ।